ନମସ୍କାର। ଚିତା ଲାଗି ଅମାବାସ୍ୟା ଦିନ ପଡ଼ୁଛି ସୂର୍ଯ୍ୟପରାଗ। କିପରି ହେବ ଏହାକୁ ନେଇ ରୀତି ନୀତି, ତାହା ସହ ପାକ ନିଷେଧ, ହାଣ୍ଡି ଛାଡ଼ ଏବଂ ସୂତକ ସମୟ, ଗର୍ଭବତୀ ମହିଳା ଏହି ଦିନ କିପରି ସାବଧାନର ସହିତ ରହିବେ ଏବଂ କେଉଁ ସମୟରେ ଲାଗିବ ପରାଗ, ତା ସହିତ ସର୍ବମୁଖ୍ୟ କେଉଁ ଟାଇମ୍ରେ, ତାହା ବିଷୟରେ ଆମେ ଆଗକୁ ଭିଡ଼ିଓ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଚାଲନ୍ତୁ ଆମେ ଜାଣିବା, ତା ସହିତ କେଉଁ ରାଶି ପାଇଁ କ'ଣ ଘଟିବ, ଏହି ପରାଗରେ କ'ଣ ପ୍ରଭାବ ପକେଇବ, ତା ବିଷୟରେ ମଧ୍ୟ ଜାଣିବା। ଆସନ୍ତା 12 ତାରିଖ ଅର୍ଥାତ୍ ଅଗଷ୍ଟ 12 ତାରିଖରେ ଲାଗୁଛି ଏହି ସୂର୍ଯ୍ୟ ପରାଗ, ଯାହାକି ଶ୍ରାବଣ ଅମାବାସ୍ୟା ବା ଚିତଲାଗି ଅମାବାସ୍ୟା ଦିନ ହିଁ ହେଉଛି। ରାତି 9ଟା 4ରୁ ଆରମ୍ଭ ହୋଇକି 13 ଅଗଷ୍ଟ, ମାନେ ତା ପରଦିନ 13 ଅଗଷ୍ଟ ରାତି 1:27ରେ ସର୍ବମୁଖ୍ୟ ଅଟେ। ଆମେ ସମସ୍ତେ ଜାଣିଛେ, ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମକୁ ସବୁ ନୀତି ବନ୍ଦ କରିବା ପାଇଁ ପଡ଼ିଥାଏ, ପାକ ନିଷେଧ କରିବାକୁ ପଡ଼ିଥାଏ। କିନ୍ତୁ ତା ପୂର୍ବରୁ ମୁଁ ଏଠି ଗୋଟେ କଥା କହିବି କି ଏହା ଭାରତରେ ପାଳନ ନୁହେଁ। ବୁଝିଲେ? ଆପଣ ବୁଝି ଯାଇଥିବେ, କାରଣ ମୁଁ ଯେତେବେଳେ ଟାଇମ୍ ଆପଣଙ୍କୁ କହିଲି ରାତି 9ଟା 4ରୁ ସୂର୍ଯ୍ୟ ପରାଗ ଲାଗୁଛି, ତେବେ ଆପଣ ସେଇଠୁ ଜାଣିଯାଇଥିବେ କି ଏଇଟା ଆମ ଭାରତରେ ହଉନାହିଁ ବୋଲି। କିନ୍ତୁ ଆପଣ ସୂର୍ଯ୍ୟ ପରାଗ ଯୋଉଟା ହୁଏ ନା, ନେଗେଟିଭ ଏନର୍ଜି ଯୋଉଟାକି ପୃଥିବୀ ଉପରେ ପଡ଼ିଥାଏ, ଆଉ ଗର୍ଭବତୀ ମହିଳା ନିଶ୍ଚିନ୍ତ ସତର୍କ ରହିବା ଆବଶ୍ୟକ। 12 ଅଗଷ୍ଟରେ ତ ଆପଣ ରାତିରେ ଆପଣଙ୍କ ଖାଇବା ଖାଇକି ଶୋଇପଡ଼ିଥିବେ, କିନ୍ତୁ 13 ଅଗଷ୍ଟରେ ଆପଣ ଯେଉଁମାନେ ଗର୍ଭବତୀ ମହିଳା, ବିଶେଷ କରି ତାଙ୍କୁ ମୁଁ କହୁଛି କି ଆପଣ ସେହିଦିନ ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ। ସେହିଦିନ ଆପଣଙ୍କ ଭଗବାନଙ୍କ ନାଁ ଧରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସେହି ରାଶି ଗୁଡ଼ିକ କ'ଣ ପ୍ରଭାବ ପକାଉଛି, ମାନେ ବିଶେଷ କରିକି ଯେଉଁ ରାଶି। ତ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି ସୂର୍ଯ୍ୟ ପରାଗ ପ୍ରଭାବ ପଡ଼ିବ ଏହି ରାଶି ଉପରେ, କାରଣ ସୂର୍ଯ୍ୟ ପରାଗ ଆପଣଙ୍କର ଚତୁର୍ଥ ଭାଗରେ ହେବ। ସୂର୍ଯ୍ୟ ପରାଗ ଦ୍ୱାରା ଆପଣଙ୍କର ପ୍ରଭାବ ଏଇଆ ପଡ଼ିବ ଆପଣଙ୍କ ରାଶିରେ କି ପଡ଼ି ରହିଥିବା କାର୍ଯ୍ୟ, ଆପଣ ଯେଉଁ କାମଟା ହେଇପାରୁନି, ବହୁତ ଦିନ ହେଲାଣି ସେମିତି ଅଟକିକି ରହିଛି, ସେଇ କାର୍ଯ୍ୟ ଆପଣଙ୍କର ସମାଧାନ ହେବ ବା ସମ୍ପୂର୍ଣ୍ଣ ହେବ। ଲାଭବାନ ରହିବେ ଆପଣ ଏହି ପରାଗ ପରେ ଏବଂ ଆପଣଙ୍କ ପରିବାର ସହିତ ଆପଣଙ୍କର ଖୁସିରେ ବହୁତ ଜୀବନଯାପନ ଯିବ। ଏବେ କନ୍ୟା ରାଶିର ଦେଖିବା, କନ୍ୟା ରାଶି ଉପରେ କ'ଣ ପ୍ରଭାବ ପକେଇବ। କନ୍ୟା ରାଶି ପାଇଁ ମଧ୍ୟ ଏହା ଶୁଭ ଅଛି। ଏହା 11 ଦଶରେ ଗତି କରିବ, ତେଣୁ ପଜିଟିଭ ପ୍ରଭାବ ଆଣିବ, ଆପଣଙ୍କ ଉପରେ ପଜିଟିଭ ପ୍ରଭାବ ପକେଇବ। ପୁରୁଣା ବନ୍ଧୁ ସହିତ ଆପଣଙ୍କର ମିଶିକି ଲାଭବାନ ହେବାର ଦେଖାଯାଉଛି। ଆଉ କିଛି ନିବେଶ ଯଦି କୋଉଠି କରୁଛନ୍ତି, କୋଉଠି ଆପଣ ଯଦି ଟଙ୍କା ଲଗେଇବାକୁ ଭାବିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ଭାବରେ ଭାବି ଚିନ୍ତିକି ଏହି ପଦକ୍ଷେପ ନିଅନ୍ତୁ। ଏବଂ ନୂଆ ଜବ୍, ଯଦି ଆପଣ କିଛି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦେଖାଯାଉଛି କି ନ୍ୟୁ ଜବ୍ ବି ମିଳିପାରେ। ତୁଳା ରାଶି ଉପରେ କ'ଣ ପ୍ରଭାବ ପଡୁଛି ଆସନ୍ତୁ ଦେଖିବା। ଏହା ବହୁତ ଲାଭଦାୟକ ରହିବ। ଏଇ ପରାଗ ପରେ ଆପଣଙ୍କର ପଜିଟିଭ ଏନର୍ଜି ଆସିବ ଆପଣଙ୍କର ଏବଂ ଏହା ଏଇ ରାଶିର ଦଶମ ଭାଗରେ ଲାଗୁଛି, ତେଣୁ ଆପଣଙ୍କର ପଜିଟିଭ ଏନର୍ଜି ଆସିବ। ତା ସହିତ ଆପଣଙ୍କ ଫ୍ୟାମିଲି ସହିତ ହସ ଖୁସିର ମାହୋଲ ବନି ରହିବ। ଭଲ ଅଛି ଆପଣଙ୍କର, କିଛି ଖରାପ ନାହିଁ। ଏବଂ ଶେଷରେ ଆମେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ଉପରେ ଏହା ପଞ୍ଚମ ଭାବରେ ଲାଗିବ। ଆପଣଙ୍କର ଯୋଉ କାର୍ଯ୍ୟ ଅଟକି ଅଛି, ତାହା ଆପଣଙ୍କର ଷ୍ଟାର୍ଟ ହବ, ମାନେ ଯୋଉ କାମଟା ରହିଯାଇଛି ତାହା ଷ୍ଟାର୍ଟ ହବ। ଆପଣଙ୍କର ମାନସିକ ଚିନ୍ତା ବଢିପାରେ, କିନ୍ତୁ ଏହା ସମୟ ଅନୁସାରେ ମାନେ ଠିକ ସମାଧାନ ହେଇଯିବ ଆପଣଙ୍କ। ତା ପାଇଁ ଆପଣ ଚିନ୍ତା କରିବେନି। ଦେଖାଯାଉଛି କି ମାନସିକ ଚିନ୍ତା ଆପଣଙ୍କର ବହୁତ ଆସିପାରେ, କିନ୍ତୁ ସମୟ ଅନୁସାରେ ତାହା ବଦଳିଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଆସନ୍ତା 12 ତାରିଖ ଯୋଉ ସୂର୍ଯ୍ୟପରାଗ ଆସୁଛି ତା ଉପରେ ଭିଡ଼ିଓଟି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ପୂଜା ବିଧି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।